ଭୁବନେଶ୍ୱର କଟକ କମିଶନରେଟ୍ ପୁଲିସ ଦ୍ୱାରା ଭେହିକିଲ୍ ଥେଫ୍ଟର ଗୋଟେ ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରାହେଇଛି ଏବଂ 10ଟା ଫୋର୍ ହ୍ୱିଲର ତାଠୁ ଏଇଟା ଜବତ କରାହେଇଛି। ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଡିଟେକ୍ସନ୍। ଆକ୍ୟୁଜ୍ଡ ମାନେ ସେମାନେ କି ଆଇଡେଣ୍ଟିଫାଇ ହେଇଛନ୍ତି, ପିପିଲି ଏରିଆର ଅରମାନ ଶାହ ସନ୍ ଅଫ୍ ମୋଇଉଦ୍ଦିନ ଶାହ ଏବଂ ଇଫତିକାର ଆଲମ ସନ୍ ଅଫ୍ ମୁହମ୍ମଦ ଇଦ୍ରିସ, ଏ ଦୁଇ ଜଣେ ଏ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି। ଅନ୍ୟମାନଙ୍କ ବିଷୟରେ ଆସର୍ଟେନିଂ ଏବଂ ତାପରେ ତାଙ୍କର ଧରିବାଟା ପ୍ରୟତ୍ନ କରାଯିବ। ଏଟା ପଚରା ପଚରି ପରେ ଜଣାପଡ଼ିବ ଯେ କେତେ ଲୋକ ଏ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। 10ଟା ଭିତରେ 9ଟା ଭେହିକିଲ୍ ପୁରା ଜବତ ହେଇଛି। 10th vehicle ଯେଉଁ ଅଛି, ସେଟା ସ୍କ୍ରାପ୍ ପାଇଁ ମାନେ କାଟି ଦେଇଛନ୍ତି। ଏମାନେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏ ଏରିଆରେ ଏଟା ଚୋରି କରୁଥିଲେ। ଏଇ ଡିଟେକ୍ସନ୍ ଦ୍ୱାରା ଚୋରା ଗ୍ୟାଙ୍ଗକୁ ନ୍ୟୁଟ୍ରାଲାଇଜ୍ କଲା ପରେ ଚୋରି ଘଟଣାରେ କମି ଆସିବ ଏବଂ ଲୋକମାନଙ୍କୁ ରିଲିଫ୍ ମିଳିବ, ଏଟା ଆମେ ଆଶା କରୁଛୁ। ଆଜି ଆମେ ପାଞ୍ଚ ଜଣକୁ, ଯେଉଁ ମାଲିକ ଅଛନ୍ତି, ତାଙ୍କ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ଟୋକେନ୍ ହିସାବରେ ତାଙ୍କର ଭେହିକିଲ୍ଟୁ ତାଙ୍କର ସୁପର୍ଦ କରିବୁ। ଏଇଟା ଏଇ ଖୋଲତାଡ଼ ଜାରି ରହିଛି। ଏଟା କୌଣସି ଗୋଟେ ତ ଥାଇପାରେ ସ୍କ୍ରାପ୍ ପାଇଁ, ଅନ୍ୟ ଇଲିଗାଲ ଆକ୍ଟିଭିଟି ପାଇଁ କିମ୍ବା ଡିସ୍ପୋଜ ଅଫ୍ କରିକେ ଚୋରା ଗାଡ଼ିକୁ ବିକିବାଟା, ଗାଡ଼ିର କଣ୍ଡିସନ ଦେଖ के ଏଟା ଯାହା ପ୍ରାଇମା ଫେସି ଜଣାପଡ଼ୁଛି।
ଗାଈ ବେପାର କରୁଥିଲେ, ଗୋରୁ ଗାଡ଼ି, ଗୋରୁମାନଙ୍କୁ ନେଇକି ଲିଫ୍ଟିଂ କରୁଥିଲେ, ସାର୍, କାଉ ଲିଫ୍ଟିଂ କରୁଥିଲେ ଏମାନେ।
ଏଇ ଚୋରା ଗାଡ଼ିକୁ ଯାହା ଗୋଟେ ସ୍କ୍ରାପ୍ କଟା ହେଇଛି, ତାହେଲେ ଜଣାପଡ଼ୁଛି ଯେଉଁ ଖରାପ କଣ୍ଡିସନ ଥିବ, ତାକୁ ସେମାନେ ସ୍କ୍ରାପ୍ ବିକି ପାରନ୍ତି, ଅନ୍ୟକୁ ଇଲିଗାଲ ଆକ୍ଟିଭିଟି ଲଗାଇ ପାରନ୍ତି କିମ୍ବା ଡିସ୍ପୋଜ ଅଫ୍ କରିପାରନ୍ତି ଚୋରା ଗାଡ଼ି। ଏବଂ ତାଙ୍କର ଏରିଆ ରହୁଛି, ଏରିଆ ଅଫ୍ ଅପରେସନ୍ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏବଂ ପୁରୀ। ଏଟା ସବୁ ଏବେ ଆଗେ ଯେତେବେଳେ ଖୋଲତାଡ଼ ଆଉ ଆଗେ ବଢ଼ିବ, ସେତେବେଳେ ତାଙ୍କର ପୁରା ଯେଉଁ ଆନାଲିସିସ୍ କରାଯିବ, ତାଙ୍କର କଣ୍ଟାକ୍ଟ ଇତ୍ୟାଦିକୁ, ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦିକୁ, ସେଟା ପାଇଁ ଏଟା ପରେ ଏଟା ପରବର୍ତ୍ତୀ ଜଣାପଡ଼େ। ବର୍ତ୍ତମାନ ଆମେ ଦୁଇ ଜଣ ପାଇଛୁ, ଅନ୍ୟମାନଙ୍କ ପାଇଁ ଆସର୍ଟେନିଂ ଜାରି ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।